ସକାଳ।
ଜୟ ଜଗନ୍ନାଥ। ଆଜି 2025 ମସିହା ଜୁନ୍ ମାସ 27 ତାରିଖ ଶୁକ୍ରବାର ଅଛି। ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି ଅଛି ଦିନ 11ଟା 20 ପର୍ଯ୍ୟନ୍ତ। ବିଛା ରାଶି, ଧନୁରାଶି, ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କର ଆଜି ହେଉଛି ଘାତବାର। ଦିନ 10ଟା 11ରୁ ନେଇକରି ଦିନ 11ଟା 51 ଭିତରେ ରାହୁକାଳ ଅଛି। ଏହି ସମୟ ଭିତରେ ଆମେ କୌଣସି ବଡ଼ ଶୁଭକର୍ମ ନ କଲେ ଆମ ପାଇଁ ବହୁତ ଭଲ ରହିବ। ଯଦି ଆଜି କାହାର ଆମେ ଦେଖିବା ଶୁଭକର୍ମ କ'ଣ ଅଛି, ଶୁଭକର୍ମ ତ ଆଜି ଯେହେତୁ ଭୁବନ ବିଦିତ ଆଜି ରଥଯାତ୍ରା, ଆଜି ସବୁ ପ୍ରକାର ଶୁଭକର୍ମ ଯାହା ଚାହିଁବେ ଆଜି କରିପାରିବେ। ଲୋକାଚାର ମତେ ଆଜି ସବୁ କିଛି ଶୁଭକର୍ମ କରଣୀୟ, ଆଉ ଗୋଟେ ଗୋଟେ ନାଁ ନ କହିକି ସବୁ ଆମେ କରିପାରିବା। ଆଜି ଯଦି କାହାର ମୃତାହତ ହେଇଯାଉଛି, ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ଦିନ 7ଟା 22 ପରେ ଯଦି କାହାର ମୃତାହତ ହେଇଯାଉଛି ଆଉ 11ଟା 20 ଭିତରେ, ସେଇ ସମୟ ଭିତରେ ହେଲେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଫଳରେ ହେବ କ'ଣ ନା ଗୋ ପଶୁ ଗୋତ୍ର ସମ୍ପଦ ନାଶ ହେବାର ଯୋଗ ଅଛି। ଅନାଦି ତିଳକାଞ୍ଚନ ଦାନ କରି ଯଦି ଆମେ ପୁଷ୍କର ଶାନ୍ତି କରିବା, ତା'ର ପ୍ରତିକାର ହେଇପାରିବ। ପ୍ରଥମ ରଜ ଦର୍ଶନରେ କୌଣସି ଗଣ୍ଡଦୋଷ ବି ନାହିଁ। ଦ୍ୱିତୀୟର ଏକଦିଷ୍ଟ ଆଉ ତୃତୀୟର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଆଜି ଅଛି। ଭେଜି ବାଇଗଣ ପୋଟଳ ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଆଜି କ'ଣ ନା ଆଜି ହେଉଛି ଭୁବନ ବିଦିତ ଶ୍ରୀ ଗୁଣ୍ଡିଚା ରଥଯାତ୍ରା। ଆଜି ଦିନଟିକୁ ଆଜ୍ଞା ଭକ୍ତ ବର୍ଷକ ପରି ଗୋଟେ ଦିନକୁ ଚାତକ ପକ୍ଷୀ ପରି ଚାହିଁ ରହିଥାଏ। କାହିଁକି ନା ଆଜି ମହାପ୍ରଭୁ ସକଳ କଳମସକୁ ନାଶ କରିବା ପାଇଁ, ଭକ୍ତମାନଙ୍କର ପାପକୁ ଧୋଇବା ପାଇଁ ପ୍ରଭୁ ଆସନ୍ତି ରଥଯାତ୍ରାରେ। ଭୁବନ ବିଦିତ ଏ ଶ୍ରୀଗୁଣ୍ଡିଚା ରଥଯାତ୍ରା ଆରମ୍ଭ ହୁଏ। ଭଗବାନ ରତ୍ନ ସିଂହାସନରୁ, ରତ୍ନ ବେଦୀରୁ ଜନ୍ମ ବେଦୀକି ଯାତ୍ରା ଆରମ୍ଭ କରନ୍ତି। ରଥରେ ଭକ୍ତ ସହିତ ମିଶନ୍ତି। ତାଙ୍କ ପାଖରେ ଜାତି ଅଜାତି ଭେଦଭାବ ବାଛ ବିଚାର କିଛି ନଥାଏ। ସେ ଆସନ୍ତି, କେତେ ଦିନ ଆଉ ମୋତେ ଏଇ ରତ୍ନ ସିଂହାସନ ଭିତରେ ବସେଇବ, ମୁଁ ଟିକେ ତୁମ ପାଖକୁ ଯିବି, ଟିକେ ତୁମ ସହିତ ଟିକେ ହଲି ହଲି, ଟିକେ ଝୁଲି ଝୁଲି ତୁମ ସହିତ ଯେତେବେଳେ ମିଶିଯିବି, ଆଉ ସେ ସମୟ ଭିତରର ଯେଉଁ ଲୀଳା, ଯେଉଁ ଖେଳା ଭଗବାନଙ୍କର, ଇଏ ହେଉଛି ଅଲୌକିକ ଲୀଳା। ଏ ଲୀଳାକୁ ଦେଖିବା ପାଇଁ ପୁରୀରେ ଆଜି ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ। ପ୍ରଭୁ ତା ଭିତରେ ଚକା ଚକା ଆଖି ମେଲେଇ ସମସ୍ତଙ୍କୁ ଚାହିଁଥାନ୍ତି। ସିଏ ହେଉଛନ୍ତି ସକଳ ଶକ୍ତିର ଯେଉଁ ଉତ୍ସ କୁହାଯାଏ, ସେ ହେଉଛନ୍ତି ଆମର ସ୍ୱୟଂ ଜଗତର ନାଥ କାଳିଆ ସାଆନ୍ତ ଜଗନ୍ନାଥ। ପ୍ରତ୍ୟେକ ଭକ୍ତକୁ କରୁଣା ଆଉ କୃପା କରିବା ପାଇଁ ଆସିଥାନ୍ତି ଇଏ ରଥ ଉପରକୁ। ସେଇଥିପାଇଁ କୁହାଯାଏ, ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ରଥରେ ଯେତେବେଳେ ବାମନ ରୂପରେ କାଳିଆ ସାଆନ୍ତଙ୍କୁ ଦେଖିଦିଅନ୍ତି, ପୁନର୍ଜନ୍ମ ନ ହେଇ ମୋକ୍ଷ ପ୍ରାପ୍ତି ହୁଏ ବୋଲି ଶାସ୍ତ୍ର ବିଦିତ। ତଥାପି ଆଜି ଦିନରେ କ'ଣ ଅଛି ଭଲ, କ'ଣ ଅଛି ମନ୍ଦ, ଚାଲନ୍ତୁ ଦେଖିବା। ମେଷ ରାଶିରେ ଅପମାନର ଭୟ, ବୃଷ ରାଶିରେ ଦ୍ରବ୍ୟ ଲାଭ, ମିଥୁନ ରାଶିରେ ଆଜି ପ୍ରସନ୍ନତା ମିଳିପାରେ, କର୍କଟ ରାଶିରେ ଆର୍ଥିକ ଖୁସି ଅନୁଭବ କରିବେ, ସିଂହ ରାଶିରେ ଅଶାନ୍ତି ହିଁ ଅଶାନ୍ତି, କନ୍ୟା ରାଶିରେ ବନ୍ଧୁ ଲାଭ, ତୁଳା ରାଶିରେ ଶତ୍ରୁ ସହ ଆଜି ଆଳାପ ଟିକେ ହେବ, ବିଛା ରାଶିରେ ସହଯୋଗ ବୃଦ୍ଧି ପାଇପାରେ, ଧନୁରାଶିରେ କେଉଁଠି ଆଘାତ ମିଳିପାରେ, ମକର ରାଶିରେ ପ୍ରସନ୍ନତା, କୁମ୍ଭ ରାଶିରେ ନୂତନ ଆୟ, ମୀନ ରାଶିରେ ଗବେଷଣାରେ ଆଜି ଖୁସି ଅନୁଭବ କରିବେ। ଇଏ ଥିଲା ଆଜି ଦିନର ଭଲ ମନ୍ଦ।